ବିରତି ପରେ ସ୍ୱାଗତ। କୋରାପୁଟ ତେଲେଙ୍ଗିରି ଖାଦାନରେ ଧସିଲା ପଥର। ପଥର ଖସି 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଲେ ଜେସିବି ଅପରେଟର। ଏନେଇ ସୂଚନା ଦେଇଛନ୍ତି ପ୍ରକଳ୍ପ କମ୍ପାନୀର ସୁପରଭାଇଜର। ଗତକାଲି କୋରାପୁଟ ରାଣୀଗଡ଼ ଫାଣ୍ଡି ପଥର ଖାଦାନରେ ପଥର ଖସିବାରୁ 2ଟି ଜେସିବି ମେସିନ୍ ସହ 4 ଜଣ ଚାପି ହୋଇ ରହିଯାଇଥିଲେ। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଏବେ ବି ପଥର ତଳେ ଚାପି ହୋଇ ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ବିପଦମୁକ୍ତ ହେଲା ବିଷ୍ଣୁ ପ୍ରସାଦ। ଜାମକୋଳି ଡାଳ ବିଷ୍ଣୁପଦ ଛାତିରୁ ବାହାର କରାଯାଇଛି। ସଂକ୍ରମଣ ରୋକିବା ପାଇଁ ତାକୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ସେ ବିପଦମୁକ୍ତ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଧାଙ୍ଗରଡିହାଁ ଗାଁରେ ବିଷ୍ଣୁପ୍ରସାଦ ମହାକୁଡ଼ ସାଙ୍ଗମାନଙ୍କ ସହ କୋଳି ଖାଇବାକୁ ଜାମଗଛ ଚଢ଼ିଥିବା ବେଳେ ଖସି ପଡ଼ିଥିଲେ। ତଳେ ଥିବା ଏକ ଗଛର ଡାଳ ତାଙ୍କ ଶରୀରରେ ପଶି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଜାମୁକୋଳି ଡାଳ ବାହାରି ନ ପାରିବାରୁ ବିଷ୍ଣୁପ୍ରସାଦଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ବିପଦମୁକ୍ତ ହେଲା ବିଷ୍ଣୁପ୍ରସାଦ। ଜାମୁକୋଳି ଡାଳ ବିଷ୍ଣୁପଦ ଛାତିରୁ ବାହାର କରାଯାଇଛି ସୁରକ୍ଷିତ ଭାବରେ। ତେବେ ସଂକ୍ରମଣ ରୋକିବା ପାଇଁ ତାକୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ବିପଦମୁକ୍ତ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଧାଙ୍ଗରଡିହାଁ ଗାଁରେ ଏହି ଘଟଣା ଘଟିଥିଲା। ବିଷ୍ଣୁପ୍ରସାଦ ମହାକୁଡ଼ ସାଙ୍ଗମାନଙ୍କ ସହ କୋଳି ଖାଇବାକୁ ଜାମ ଗଛରେ ଚଢ଼ିଥିବା ବେଳେ ଖସି ପଡ଼ିଥିଲେ। ତେବେ ତଳେ ଥିବା ଏକ ଗଛର ଡାଳ ତାଙ୍କ ଶରୀରରେ ପଶି ରହିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଜାମୁକୋଳି ଡାଳ ବାହାରି ନ ପାରିବାରୁ ବିଷ୍ଣୁପ୍ରସାଦଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସରିଛି ସେତୁ କାମ, ଆଉ ଏବେ ଚାଲିଛି ଯାଞ୍ଚ। ମାଲକାନଗିରି ଚିତ୍ରକୋଣ୍ଡାରେ ତିଆରି ହୋଇଥିବା ଗୁରୁପ୍ରିୟା ସେତୁ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ସେଣ୍ଟ୍ରାଲ ରୋଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର 7 ଜଣିଆ ଟିମ୍ 3 ଦିନ ଧରି ସେତୁର ବିଭିନ୍ନ ଦିଗ ଯାଞ୍ଚ କରିବେ। ଆଉ ରିପୋର୍ଟ ଯଦି ଠିକ୍ଠାକ୍ ରହେ ତାହେଲେ ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ ଖୋଲିଯିବ ସମ୍ପର୍କର ସେତୁ।
ନିର୍ମାଣ ହୋଇଛି ସ୍ୱପ୍ନର ସେତୁ ଗୁରୁପ୍ରିୟା। ସାକାର ହେବାକୁ ଯାଉଛି 151ଟି ବିଚ୍ଛିନ୍ନାଞ୍ଚଳ ଗ୍ରାମବାସୀଙ୍କ 45 ବର୍ଷର ସ୍ୱପ୍ନ। ହେଲେ ସେତୁର ଶୁଭାରମ୍ଭ ପୂର୍ବରୁ ଏହାର ଯାଞ୍ଚ କରୁଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ରୋଡ ଗବେଷଣା ପ୍ରତିଷ୍ଠାନର ଏହି ଅଧିକାରୀମାନେ ସେତୁର ଗୁଣବତ୍ତା ଏବଂ ସ୍ଥାୟିତ୍ୱ ଉପରେ 3 ଦିନ ଧରି ଟିକିନିଖି ଯାଞ୍ଚ କରିବେ। ଗୁଣବତ୍ତା ଯାଞ୍ଚ ସରିବା ପରେ ସରକାରଙ୍କୁ ରିପୋର୍ଟ ଦେବ କମିଟି ଏବଂ ଏହାପରେ ସେତୁର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
3 days we will see overall construction quality as well as safety aspect, and whatever the precautions they have taken, whatever the materials they have tested, all the records we will see there. After completion of this, we will give you a report from our Central Road Research Center, New Delhi.
Gurupriya ସେତୁ ଦ୍ୱାରା ଉପକୃତ ହେବେ 151 ବିଚ୍ଛିନ୍ନାଞ୍ଚଳ ଗ୍ରାମବାସୀ। ତେଣୁ ମୁଖ୍ୟ ଭୂଖଣ୍ଡ ସହ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଯୋଡ଼ିଦେବ ସେତୁ। କିଛି ଦିନ ତଳେ ପୂଜାର୍ଚ୍ଚନା କରି କେବଳ ସମ୍ପୃକ୍ତ ଠିକା କମ୍ପାନୀର ଗାଡ଼ିକୁ ସେତୁ ଉପରେ ଗଡ଼ାଯାଇଥିଲା। ଏବେ କେନ୍ଦ୍ରୀୟ ଅନୁଧ୍ୟାନ ଟିମ୍ ଗୁରୁପ୍ରିୟାର ମାନ ଯାଞ୍ଚ ପରେ ପୂର୍ତ୍ତ ବିଭାଗକୁ ପ୍ରଦାନ କରିବ ରିପୋର୍ଟ। ଆଉ ରିପୋର୍ଟରେ ଯଦି ସବୁ ଠିକ୍ଠାକ୍ ଥାଏ ତାହେଲେ ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ ଖୋଲିଯିବ ସମ୍ପର୍କର ସେତୁ ଗୁରୁପ୍ରିୟା।
910 ମିଟର ଲମ୍ବ ବିଶିଷ୍ଟ ଏହି ସ୍ୱପ୍ନର ସେତୁ ଗୁରୁପ୍ରିୟାକୁ ଯାଞ୍ଚ କରିବ ସିଆର୍ଆର୍ଆଇର 7 ଜଣିଆ ଟିମ୍। ତେବେ ଦେଖାଯାଉ ସିଆର୍ଆଇର ଯାଞ୍ଚର କେତେ ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେତୁକୁ ଉଦ୍ଘାଟନ କରିବେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବହୁ ବର୍ଷ ଧରି ଲାଗି ରହିଛି ବିଭିନ୍ନ ପ୍ରକାର ସମସ୍ୟା। ଏହି ସମସ୍ୟାର ତୁରନ୍ତ ସମାଧାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଗଞ୍ଜାମ ଜିଲ୍ଲା ବିଜେପି। ବିଜେପିର କର୍ମୀ ବ୍ରହ୍ମପୁର ସ୍ଥିତ କମାପଲ୍ଲୀଠାରୁ ଏକ ବିରାଟ ଶୋଭାଯାତ୍ରାରେ ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଆଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଦଳ ପକ୍ଷରୁ ସମସ୍ୟାର ସମାଧାନ ପାଇଁ ଆରଡିସିଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଦଳ ଚେତାବନୀ ଦେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, କ'ଣ ରହିଛି ବିଜେପିର ଏହି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଯେଉଁ ଦାବି ରହିଛି, କ'ଣ ସେହି ସମସ୍ୟା ସବୁ?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ହେଉଛି ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲ, ଯେଉଁଥିରେ କି ଦୀର୍ଘ ବର୍ଷ ଧରି ଅନେକ ସମୟ ସମସ୍ୟା ଲାଗି ରହିଛି। ବିଭିନ୍ନ ଫୋରମ୍ ତରଫରୁ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଯଦିଓ ବିଭିନ୍ନ ସମୟରେ ଦାବି କରାଯାଇଛି, ଆନ୍ଦୋଳନ କରାଯାଇଛି, ତେବେ ଏହି ସମସ୍ୟାର ସମାଧାନ ପାଇଁ କୌଣସି କର୍ତ୍ତୃପକ୍ଷ କୌଣସି ପ୍ରକାର ଉଦ୍ୟମ କରିନାହାନ୍ତି। ଯାହାକୁ ବିରୋଧ କରି ଆଜି ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ 21 ଦଫା ଦାବି ସମ୍ମିଳିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ଆରଡିସିଙ୍କୁ ଏବଂ ଆରଡିସିଙ୍କ ଜରିଆରେ ଚେତାବନୀ ମଧ୍ୟ ଦିଆଯାଇଛି ଏବଂ ବିକଳ୍ପ ମଧ୍ୟ ଦିଆଯାଇଛି। 7 ଦିନ ଭିତରେ ଯଦି ନ ହେବ ତାହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ଅହରାତ୍ରି ଆନ୍ଦୋଳନ ମଧ୍ୟ କରାଯିବ। ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି। କ'ଣ କହିବେ, ଆପଣଙ୍କ ଦାବି କ'ଣ ରହିଛି, ଆଗକୁ କାର୍ଯ୍ୟପନ୍ଥା କ'ଣ ନେବେ?
ଦେଖନ୍ତୁ, ଯେଉଁ ପ୍ରକାର ବ୍ରହ୍ମପୁର ହସ୍ପିଟାଲ ଆଜି ଅବ୍ୟବସ୍ଥା ଭିତରେ ଅଛି, ନାହିଁ ନାହିଁରେ ଚାଲିଛି। ଯେ ଦେଖିବେ ସିଟି ସ୍କାନ୍ ମେସିନ୍ ବହୁତ ଦିନ ଦାବି ହେଲା, ତଥାପି ଆଜି ଯେଉଁ ସିଟି ସ୍କାନ୍ ମେସିନ୍ଟିକୁ ପ୍ରତିଷ୍ଠା କଲେ ସେଇଟା ଗୋଟିଏ ଦିନ ମଧ୍ୟ ଚାଲିଲା ନାହିଁ। 9 ତାରିଖରେ ଆରମ୍ଭ କଲେ, 10 ତାରିଖରେ ଭାଙ୍ଗିଗଲା। ତେଣୁକରି ଏ ପ୍ରକାର ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ। ଯଦି 7 ଦିନ ଭିତରେ ଯଦି ଅହୋରା ଯଦି ନ କରନ୍ତି, ତାହେଲେ ଏ କାର୍ଯ୍ୟକ୍ରମ ନେଇକି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଅହୋରାତ୍ର ଧାରଣା ଦେବ। ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ।
ଗୋଟେ ଅଚଳ ମେସିନ୍କୁ ଆଣିକି ସେମାନେ ଚଞ୍ଚକତା କରିଥିଲେ ଏବଂ ଲୋକଙ୍କୁ ଭୁଆଇଛନ୍ତି, ଠକିଛନ୍ତି, ଏହାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା ରହିବ କ'ଣ?
ବାଧ୍ୟରେ ଏଇଟା 420 କାମ ହେଇଛି। ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେଥିରେ ହେଲ୍ଥ ସେକ୍ରେଟାରୀ ହୁଅନ୍ତୁ ବା ହେଲ୍ଥ ମିନିଷ୍ଟର ହୁଅନ୍ତୁ ବା ସ୍ଥାନୀୟ ବିଧାୟକ ହୁଅନ୍ତୁ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ବା କଲେ, ଏଇଭଳି ଲୋକଙ୍କୁ ଭୁଆଁ ବୁଲେଇଲେ, ସେମାନଙ୍କ ଏଗେନଷ୍ଟରେ ବର୍ତ୍ତମାନ ପୋଲିସ ଆକ୍ସନ୍ ନେବା ଦରକାର।
ଆଚ୍ଛା, କ'ଣ କହିବେ, ବାରମ୍ବାର ଦାବି ହେଉଛି ତଥାପି କର୍ଣ୍ଣପାତ କରୁନାହାନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ, ଲୋକମାନଙ୍କୁ, ରୋଗୀମାନଙ୍କୁ, ସେମାନଙ୍କ ସମ୍ପର୍କୀୟମାନଙ୍କୁ ହନ୍ତସନ୍ତ ହେବାକୁ ପଡୁଛି।
ଦେଖନ୍ତୁ, ବ୍ରହ୍ମପୁର ବଡ଼ ମେଡ଼ିକାଲ ହେଉଛି ଦକ୍ଷିଣ ଓଡ଼ିଶାର ଗୋଟେ ବୃହତ ବଡ଼ ମେଡ଼ିକାଲ। ପାଖାପାଖି 7ଟା ଜିଲ୍ଲାର ରୋଗୀ ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଏଇଠି ପ୍ରପର ମାନେ ରୋଗୀମାନେ ଶଯ୍ୟା ବି ନାହିଁ। ଆଉ ଆପଣ ସବୁଠୁ ଦୁଃଖଦ ବିଷୟ ହେଉଛି ଆଇସିୟୁ ଭିତରେ ଟର୍ଚ୍ଚ ଲାଇଟ୍ର ଅପରେସନ୍ ଚାଲିଛି। ସବୁଠୁ ଦୁଃଖର ଘଟଣା ହେଉଛି ସେଇଟା। ଆମର ଦାବି ରହୁଛି ମୁଖ୍ୟତଃ ଏହି ସମସ୍ୟା ଗୁଡ଼ା ତୁରନ୍ତ ଯଦି ସମାଧାନ ନ ହେବ, ଆଗାମୀ ଦିନରେ ଧାରଣା ଉପରେ।
ବଡ଼ ବଡ଼ ଡାକ୍ତରଖାନାରେ ଟର୍ଚ୍ଚ ଲାଇଟ୍ରେ ଅପରେସନ୍ ହେଉଛି, କେତେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି?
ଦୁର୍ଭାଗ୍ୟ ବିଷୟ, ଯେଉଁଠି ଜେନେରେଟର ମଧ୍ୟ ନାହିଁ, କାମ କରୁନି। ଯେଉଁଠି ପ୍ରତାପ ଜେନା ମନ୍ତ୍ରୀ ଆସିଲେ, ଗତ ବର୍ଷ ପୁରିଗଲା, ବର୍ଷ ଆଜି 7 ଦିନ ହେଲା, ଗୋଟେ ଯେତେ ଯାହା କହିଥିଲା ତାହା ଆଜି ପର୍ଯ୍ୟନ୍ତ କାମ କରିନାହାନ୍ତି। ଡେପୁଟେସନରେ ଡାକ୍ତରମାନେ ଏଇଠୁ ପଇସା ନେଉଛନ୍ତି, ଆମ ପଇସାରେ ସେମାନେ କଟକର କାମ କରୁଛନ୍ତି, ତାପରେ କାମ କରୁନାହାନ୍ତି। ସିଟି ସ୍କାନ୍ ମେସିନ୍ ଅକ୍ଟୋବର 16 4 ତାରିଖରେ ଖରାପ ହେଇଥିଲା। ଗତ ଜୁଲାଇ 9ରେ ଇନାଗୁରେସନ୍ କଲେ ଭଙ୍ଗା ମେସିନ୍ଟାକୁ। ଆମେ ଦାବି କରୁଛୁ ପ୍ରଶାସନ ତରଫରୁ ତାଙ୍କ ଉପରେ କେସ୍ କରାଯାଉ, 420 କେସ୍ କରାଯାଉ। Health minister, health secretary, Chau Patnaik, DNA ଆଉ ଆମର ପ୍ରିନ୍ସିପାଲଙ୍କ ଏଗେନଷ୍ଟ, ଆମର ସୁପରିଟେଣ୍ଡେଣ୍ଟ ଏଗେନଷ୍ଟ କେସ୍ କରାଯାଉ।
ନିଶ୍ଚିତ ଭାବେ ଡାକ୍ତର ନାହାନ୍ତି, ସରଞ୍ଜାମ ନାହିଁ, ଏଠାରେ ମାତ୍ର ଶହ ଶହ କୋଟି ଟଙ୍କାର ମାଳ ମାଳ ବିଲ୍ଡିଂ।
ଆଜ୍ଞା, ଯୋଉଟାକି ପ୍ରାଇମେରୀ ନିଡ୍ ରହିଛି ଲୋକମାନଙ୍କର, ଗରିବ ଲୋକମାନଙ୍କର।
ନିଶ୍ଚିତ ଭାବରେ ଅନେକ ଅସୁବିଧାର ସହିତ ମେଡିକାଲ ର ବ୍ୟବସ୍ଥା ଚାଲିଛି, ତେବେ ଅବ୍ୟବସ୍ଥା ଭିତରେ ଚାଲିଛି ବୋଲି ମଧ୍ୟ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ।